ଆଜିର ବିଜ୍ଞାନ କାଳାଂଶରେ ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରାଥମିକ ଚିକିତ୍ସା ବିଷୟରେ ଆଲୋଚନା କରିବା। ଦୈନନ୍ଦିନ ଜୀବନରେ ଆମର ଅନେକ ଗୁଡ଼ିଏ ଦୁର୍ଘଟଣା ଘଟିଥାଏ। ସେଇଟା ଅସାବଧାନ ବଶତଃ ହେଇଥାଉ କି ଅନ୍ୟମନସ୍କ ହୋଇକରି ହେଇଥାଉ, ବିଭିନ୍ନ ପ୍ରକାର ଦୁର୍ଘଟଣା ଦୈନନ୍ଦିନ ଜୀବନରେ ଘଟିଥାଏ। ତାହେଲେ ଦୁର୍ଘଟଣା କ'ଣ ନା, ଯେଉଁ ଘଟଣା ଆକସ୍ମିକ ଘଟି ଆମକୁ ଦୁଃଖ ଦେଇଥାଏ କିମ୍ବା ଆମର କିଛି କ୍ଷୟକ୍ଷତି ଘଟେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିବା। ଆକସ୍ମିକ ଘଟିକରି ଆମକୁ ଦୁଃଖ ଦେବ କିମ୍ବା ଆମର କିଛି କ୍ଷୟକ୍ଷତି କରିବ, ସେଇଟା ହେବ ଦୁର୍ଘଟଣା। କ'ଣ କ'ଣ ଦୁର୍ଘଟଣା ଘଟିପାରେ ନା, ହାତ ପୋଡ଼ି ଯାଇପାରେ, ରାସ୍ତାରେ ଯାଉ ଯାଉ ପଡ଼ିଯାଇପାରୁ, ହାତ କଟି ଯାଇପାରେ, ବିଛା କାମୁଡ଼ିପାରେ, ସାପ କାମୁଡ଼ିପାରେ, ସାଇକେଲରେ ଯାଉଥିବା ସମୟରେ ଆମେ ପଡ଼ିଯାଇପାରୁ, ପାଣିରେ ବୁଡ଼ିଯିବା। ଏଇସବୁ କିଛି ଦୈନନ୍ଦିନ ଜୀବନରେ ଘଟୁଥିବା ଦୁର୍ଘଟଣା। ଏହି ଦୁର୍ଘଟଣା ପାଇଁ ପ୍ରାଥମିକ ଚିକିତ୍ସା ଆବଶ୍ୟକ। ଏହାଦ୍ୱାରା ଆମର କଷ୍ଟ କିଛି ପରିମାଣରେ ଲାଘବ ହେବ ଏବଂ ଅବସ୍ଥାରେ ମଧ୍ୟ କିଛି ଉନ୍ନତି ଆସିବ। କୌଣସି ସ୍ଥାନରେ ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଯେଉଁ ଅସ୍ଥାୟୀ ଚିକିତ୍ସା କରାଯାଏ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ହଠାତ୍ ଯଦି କାହାର ଦେହ ଖରାପ ହେଲା ବା କୌଣସି ଦୁର୍ଘଟଣା ଘଟିଲା, ତେବେ ସଙ୍ଗେ ସଙ୍ଗେ ତାକୁ ଅସ୍ଥାୟୀ ଚିକିତ୍ସା ଦିଆଯାଏ। ଫଳରେ ରୋଗୀ ଅଧିକ କଷ୍ଟ ନ ପାଇ ଡାକ୍ତର ଆସିବା ପର୍ଯ୍ୟନ୍ତ ବା ଡାକ୍ତରଖାନାରେ ପହଞ୍ଚିବା ପର୍ଯ୍ୟନ୍ତ କିଛି ବିଜ୍ଞାନ ସମ୍ମତ ଉପଚାର ପାଇଥାଏ। ଏଭଳି ବ୍ୟବସ୍ଥାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ପ୍ରାଥମିକ ଚିକିତ୍ସା କରିବା ପାଇଁ କିଛି ଉପକରଣର ଆବଶ୍ୟକ ହୋଇଥାଏ ଏବଂ ସେହି ଉପକରଣକୁ ଆମେ ସାଧାରଣତଃ ଗୋଟିଏ ବାକ୍ସରେ ରଖିଥାଉଁ। ଏହି ବାକ୍ସକୁ ପ୍ରାଥମିକ ଚିକିତ୍ସା ବାକ୍ସ ବୋଲିକିରି କୁହାଯାଇଥାଏ। ପ୍ରାଥମିକ ଚିକିତ୍ସା ବାକ୍ସ ନିମନ୍ତେ ଆବଶ୍ୟକ ଉପକରଣ ଗୁଡ଼ିକୁ ଯେଉଁ ବାକ୍ସରେ ରଖାଯାଏ, ତାହାକୁ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ। ତାହେଲେ ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ସବୁ ଉପକରଣ ଥାଇପାରେ? ତୁଳା, ବ୍ୟାଣ୍ଡେଜ୍, କଇଁଚି, ଡେଟଲ, ଆୟୋଡ଼ିନ୍, ଗୋଟେ ଛୋଟ ସାବୁନ, ବିଭିନ୍ନ ମଲମ, କିଛି ଔଷଧ, ଏ ପ୍ରକାର କିଛି ସାଧାରଣ ଜିନିଷ ଆମେ ରଖିଥିବା। ଏବେ ଦେଖିବା ବିଭିନ୍ନ ଦୁର୍ଘଟଣା ଓ ତାର ପ୍ରାଥମିକ ଚିକିତ୍ସା। ଆମକୁ ଯଦି କୁକୁର କାମୁଡ଼ି ଦେଲା, ଆମେ କ'ଣ କରିବା? କୁକୁର କାମୁଡ଼ିଲେ ପ୍ରଥମେ ଆମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇଦେବା। ତାପରେ ସେହି କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। ତାପରେ ଆମେ ତାକୁ ଡାକ୍ତରଙ୍କ ପାଖକୁ ନେଇଯିବା। କୁକୁର କିମ୍ବା ବିଲୁଆ କାମୁଡ଼ି ଦେଲେ ଜଳାତଙ୍କ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ୍ ନେବା ଉଚିତ। କୁକୁର ଯଦି କାମୁଡ଼ି ଦିଏ, ତେବେ ଆମେ ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ ବା ARV injection ନେବା ଆବଶ୍ୟକ। ଏବେ ନାକରୁ ରକ୍ତ ବାହାରିଲେ ଆମେ କ'ଣ କରିବା? ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ଫଳରେ ଯେହେତୁ ନାକ ବାଟେ ରକ୍ତ ବାହାରୁଛି, ତେଣୁ ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ନାକକୁ ଆମେ ପାଣିରେ ଧୋଇଦେବା। ମୁଣ୍ଡ ଉପରକୁ କରି ରଖିବା। ଓଦା କନା ନାକ ଉପରେ ଦେବା। ନାକର ଯେଉଁ ପଟେ ରକ୍ତ ବାହାରୁଥିବ, ତାକୁ ଆମେ ଜୋରରେ ଚାପିକରି ଧରିବା। ଫଳରେ ଆହୁରି ଅଧିକ ରକ୍ତ ବାହାରିବ ନାହିଁ। ଏହି ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିବା, ପ୍ରଥମେ ଜଣେ ବାଣ ଫୁଟାଉଥିବା ଦ୍ୱାରା ତାର ହାତ ଯଦି ପୋଡ଼ିଯାଇଛି, ତେବେ ସେ ପୋଡ଼ାଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼େଇକିରି ରଖିଛି, କିମ୍ବା ଆମେ ସେ ପୋଡ଼ି ଯାଇଥିବା ସ୍ଥାନରେ ବରଫ ମଧ୍ୟ ଲଗେଇ ପାରିବା। କିନ୍ତୁ ପିନ୍ଧିଥିବା ଲୁଗାପଟାରେ ନିଆଁ ଲାଗିଗଲେ, ଯେଉଁଟା ଦ୍ୱିତୀୟ ଚିତ୍ରରେ ଦେଖାଇ ଦିଆଯାଇଛି, ଶରୀରକୁ ସଙ୍ଗେ ସଙ୍ଗେ ଆମେ କମ୍ବଳ ଦ୍ୱାରା ଘୋଡ଼େଇକିରି ରଖିବା। ଶରୀରକୁ କମ୍ବଳ ଦ୍ୱାରା ଘୋଡ଼େଇ ରଖିଲେ ଯେଉଁ ନିଆଁଟି ଲାଗିଯାଇଛି ତାହା ସଙ୍ଗେ ସଙ୍ଗେ ଲିଭିଯିବ। ଏହି ପ୍ରକାର ଆମେ ନିଆଁ ଲାଗିଗଲେ ଆମେ ପ୍ରାଥମିକ ଚିକିତ୍ସା କିଛି କରିପାରିବା। କୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପଡ଼ିଗଲେ ପୋଡ଼ାଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼େଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇ ରଖିବା। ସେହିପରି ପିନ୍ଧିଥିବା ଲୁଗାପଟାରେ ନିଆଁ ଲାଗିଗଲେ ଶରୀରକୁ ସଙ୍ଗେ ସଙ୍ଗେ ଆମେ କମ୍ବଳ ଦ୍ୱାରା ଘୋଡ଼େଇକରି ରଖିବା। ଏବେ ଏଇ ଚିତ୍ରକୁ ଦେଖ। ପ୍ରଥମ ଚିତ୍ରରେ ଜଣେ ବୁଡ଼ି ଯାଉଥିବାରୁ ଆଉ ଜଣେ ତାଙ୍କୁ ସେଥିରୁ ଉଦ୍ଧାର କରୁଛନ୍ତି, ପାଣି ଭିତରୁ ବାହାର କରୁଛନ୍ତି। ତାପରେ ତାକୁ ଚିତ୍ କରି ଶୁଆଇ ଦେଇ ତା ପେଟ ଉପରେ ଚାପ ଦେଲେ ତା ପାଟି ବାଟେ କ'ଣ ହେବ ନା ସବୁ ପାଣି ବାହାରି ଆସିବ।